ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗ୍ରାଉଣ୍ଡରେ ଟ୍ରାନ୍ସଫର ଆମର ଦାବି। କେବିକେ ବାହାନା ଚଳିବ ନାହିଁ, କେବିକେ ବାହାନା ଚଳିବ ନାହିଁ।
1100 କିଲୋମିଟର ଯିବାକୁ ହେଲେ ଆମକୁ 26 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଉ 2ଟା ଟ୍ରେନ୍, 2ଟା ବସ୍, 2ଟା ଅଟୋ, 6ଟା ଜିନିଷ ପରେ ଯାଇକି ଆମେ ଜାଗାରେ ପହଞ୍ଚୁଛୁ। ତେଣୁ ସାରା ରାଜ୍ୟ ତ ଗୋଟେ, ୟା ଭିତରେ କେବିକେ ଟିଏସପି କରି କାହିଁକି ଆମକୁ ବାରମ୍ବାର ଯୋଉ ଲାଞ୍ଛନା ପ୍ରତାରଣା ଦିଆହଉଛି? ଯୋଉ ହାଉସ ରେଣ୍ଟ ଯୋଉ ରହୁଛି, ଘର ଭଡା ଦୁଇ ଜଣଙ୍କୁ ଦୁଇଟା ଦଉଥିଲେ, ସେଠି ଗୋଟେ ଦେବେ, ଯୋଉଠି ବାର୍ଷିକ 60 ଲକ୍ଷ ଟଙ୍କା ରାଜକୋଷରେ ରହିବ, ଯୋଉଟା ଆପଣ ଆମକୁ ଦଉଛନ୍ତି।
ଠିଆ ହେବେ, ସେମାନେ ଯିବେ ଏବଂ ଆପଣଙ୍କ ଦାବି କଥା ମଧ୍ୟ ଆମେ କହିବୁ। ମୁଁ ଅନୁରୋଧ କରିବି, ଆମମାନଙ୍କ ଭିତରେ ରାମଲାଲ ଭାଇ, ଆମେ ଜଣକୁ ବାଛିଛୁ।
କୋଣା ବ୍ଲକର କାର୍ଯ୍ୟରତ ଜଣେ ଶିକ୍ଷକ। ମୋର ମିସେସ୍ ଅଛନ୍ତି ନବରଙ୍ଗପୁର ଡାବୁଗାଁ ବ୍ଲକରେ, ପାଖାପାଖି 1050ରୁ 1100 କିଲୋମିଟର ଦୂରରେ ଅଛନ୍ତି। ଏଇ ଯେଉଁ ଦୂରରେ ଅଛନ୍ତି, ତେଣୁ ସେଠି ପାଖରେ ମୋର ଛୋଟ ପିଲା ଗୋଟେ, ବର୍ଷକର ପିଲା ଗୋଟେ। ଆଉ ବହୁତ ସମୟରେ ଆମେ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ଆଉ ସ୍ତ୍ରୀ ବା ସମସ୍ତଙ୍କର, ସବୁ ଶିକ୍ଷକମାନଙ୍କର ଏଇ ଅସୁବିଧା ରହିଛି। ଆଉ ସମସ୍ତେ ଅସୁରକ୍ଷିତ ଭାବରେ, ଆମର ସ୍ପାଉସ୍ ମାନେ ସବୁ ଅସୁରକ୍ଷିତ ରହି ଅଛନ୍ତି, କାହିଁକିନା ବହୁତ ଦୂରରେ ରହିଛନ୍ତି। ତେଣୁ ନିଜ ଶରୀର ମାନେ ଦେହ ଖରାପ ହେଲେ କି ଅନ୍ୟ ପିଲାର ଦେହ ଖରାପ ହେଲେ କି ମୋର ମା ପାଖରେ ରହୁଛନ୍ତି, ତାଙ୍କର ଦେହ ଖରାପ ହେଲେ ବି ମୁଁ କିଛି କରିପାରୁନି, କି ଏଠି ଯେଉଁ ବାପାଙ୍କର ବା ନିଜ ପରିବାର ପାଇଁ ବି ସେ କିଛି କରିପାରୁନି। ତେଣୁ ଭାରି ଦୁଃଖ ଲାଗୁଛି ଯେ ଆମେ ଯେଉଁ ପାଇଁ ଜନ୍ମ ହେଇଥିଲେ, ଯେଉଁ ବାପା ମା ଜନ୍ମ ଦେଇଥିଲେ, ତାଙ୍କ ପାଇଁ ଆମେ ସ୍ୱାମୀ ସ୍ତ୍ରୀ କିଛି କରିପାରୁନୁ। ପାଠ ବି ଠିକ୍ ଭାବେ ଆମେ ପଢ଼େଇ ପାରୁନୁ, କାହିଁକି ହଠାତ୍ କ୍ଲାସ୍ ଯେତେବେଳେ ଶିକ୍ଷାଦାନ କରୁଥିବା, ସେଇ ସମୟରେ ଫୋନ୍ ଆସିବ, ଆଜି ଏଟା ଅସୁବିଧା ହେଇଛି, ସେଟା ଅସୁବିଧା ହେଇଛି। ଆମେ 1100 କିଲୋମିଟର ଯିବାକୁ ହେଲେ ଆମକୁ 26 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଉ 2ଟା ଟ୍ରେନ୍, 2ଟା ବସ୍, 2ଟା ଅଟୋ, 6ଟା ଜିନିଷ ପରେ ଯାଇକି ଆମେ ଜାଗାରେ ପହଞ୍ଚୁଛୁ। କାଲି ବହୁତ ସମୟରେ ଏମିତିକା ବି ଆମର ହେଉଛି ଯେ ଜଣେ ବନ୍ଧୁ, ଜ୍ଞାତି କୁଟୁମ୍ବ, ଘର ପରିବାର ଜଣେ ମରିଗଲେ ବି ତାର ମଲା ମୁହଁ ବି ଆମେ ଦେଖିପାରୁନୁ। ଏଭଳି ଅସୁବିଧା ଆମର ହେଉଛି। ତେଣୁ ଯେ ପୂର୍ବ 23 ମସିହାରେ ଯେଉଁ ଶିକ୍ଷକ ବଦଳି ନୀତି କରିଥିଲେ, 660 ଶିକ୍ଷକ ଉପକୃତ ହେଇଥିଲେ। ଏଥର 541 ଶିକ୍ଷକ ଆପ୍ଲାଏ, ଶିକ୍ଷକ ଦମ୍ପତି ବଦଳିରୁ ଯେଉଁ ବାଦ ପଡ଼ିଥିଲେ ବା ଅନ୍ୟ କିଛି ରହିଯାଇଥିଲେ, ଯେଉଁମାନେ ଯେଉଁ ଆପ୍ଲାଏ କରିଥିଲେ, ସେଥିରୁ ଯେ ସେ ସରଳ ଶିକ୍ଷକ ବଦଳି ନୀତିକୁ ଗୋଟେ ଚଞ୍ଚକତା କରି ପରିବର୍ତ୍ତନ କରାହେଇଛି ଏବଂ ଖାଲି ସେଥିରେ କ'ଣ ଗୋଟେ କ୍ଲଜ୍ ପୁରା ହେଇଯାଇଛି ଯେ କେବିକେ ଡିଷ୍ଟ୍ରିକ୍ଟକୁ କେବଳ ଆପଣମାନେ ଯାଇପାରିବେ, ଆଉ କେବିକେରୁ କେବିକେ ବା ଅଣ କେବିକେରୁ କେବିକେ ବା ଅଣ କେବିକେରୁ ଅଣ କେବିକେକୁ ଆପଣ ଆସିପାରିବେନି। ତେଣୁ ସାରା ରାଜ୍ୟ ତ ଗୋଟେ, ୟା ଭିତରେ କେବିକେ ଟିଏସପି କରି କାହିଁକି ଆମକୁ ବାରମ୍ବାର ଯୋଉ ଲାଞ୍ଛନା ପ୍ରତାରଣା ଦିଆହଉଛି? ଆମେ ବି ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି ଜଣାଉଛୁ ଯେ ଆମର ଏଇଟା ଯୋଉ ଆମେ କୌଣସି ଆର୍ଥିକ ସାହାଯ୍ୟ ଆପଣଙ୍କୁ ମାଗୁନୁ ବର୍ତ୍ତମାନ, ବରଂ ତା ଅପେକ୍ଷା କ'ଣ ହଉଛି ନା ଆପଣଙ୍କର ରାଜକୋଷରେ 60 ଲକ୍ଷ ଟଙ୍କା ରହିଯିବ ଯେ ଆପଣ ଦୁଇଟା HRA ବା ଯୋଉଟା ଆମେ କହୁଛେ ଯୋଉ ହାଉସ ରେଣ୍ଟ ଯୋଉ ରହୁଛି, ଘର ଭଡା ଦୁଇ ଜଣଙ୍କୁ ଦୁଇଟା ଦଉଥିଲେ, ସେଠି ଗୋଟେ ଦେବେ, ଯୋଉଠି ବାର୍ଷିକ 60 ଲକ୍ଷ ଟଙ୍କା ରାଜକୋଷରେ ରହିବ, ଯୋଉଟା ଆପଣ ଆମକୁ ଦଉଛନ୍ତି। ତେଣୁ ୟା ଦ୍ୱାରା ଅନ୍ୟ କିଛି କାର୍ଯ୍ୟରେ ତାକୁ ଲାଗିପାରିବ। ଆମେ ତା ପାଇଁ ମଧ୍ୟ ମାନେ ଆଶା କରୁନୁ। ଗୋଟେ ହାଉସ ରେଣ୍ଟରେ ଆମେ ଚଳିପାରିବୁ ଆଉ ଆପଣଙ୍କର ମଧ୍ୟ ୟା ଦ୍ୱାରା ଲାଭ ହବ। ଆଉ ଆମେ ମଧ୍ୟ ପରସ୍ପର ସ୍ୱାମୀ ସ୍ତ୍ରୀ ଗୋଟେ ପାଖରେ ରହିଲେ ଯେ ଆମର ପରିବାରକୁ ଠିକ ଭାବେ ଦେଖିପାରିବା, ସଂସାର ଠିକ ଭାବରେ ଚାଲିବ ଏବଂ ଆମେ ପୁରା 100% ଭାବରେ ଶିକ୍ଷାଦାନରେ ବ୍ରତୀ ରହିଛୁ ଆଉ ରହିବୁ ଆଉ ସବୁଦିନ ରହିଥିବୁ। ତେଣୁ ସେଇ ଛୋଟ ଦାବିଟେ ଆମର, ଆମେ କୌଣସି ଆର୍ଥିକ ସାହାଯ୍ୟ ମାଗୁନୁ। ତେଣୁ ଆପଣ ୟାକୁ ଯେତେ ଶୀଘ୍ର ସମାଧାନ କରିପାରିଲେ ଆମେ ସମସ୍ତେ ଶିକ୍ଷକ ଦମ୍ପତି ଆପଣଙ୍କର ଏଇ ଯୋଉ ଜନମଙ୍ଗଳକାରୀ ସରକାର ପାଖରେ ଋଣୀ ରହିବୁ।
ଆଉ ଏଇଠି ଯୋଉ ଏମାନେ ସ୍ପାଉସ୍ ଗ୍ରାଉଣ୍ଡରେ, ସେଟା କେବିକେ ହଉ, ନନ୍ କେବିକେ ହଉ କି ଯୋଉ ଓଡ଼ିଶାର ଯୋଉ ଜାଗାରେ ବି ହଉ, ଏ ଡିମାଣ୍ଡଟା ନିଶ୍ଚିତ ଭାବରେ ହେବା କଥା। କାରଣ ଆମର ଶିକ୍ଷା ବିଭାଗଟା ଗୋଟେ ଅଲଗା ପ୍ରକାର ଏମ୍ପ୍ଲୟି। ଆମେ ଯଦି ମେଣ୍ଟାଲ ପିସ୍ ଯଦି ନଥିବ, ଆଉ ପାରିବାରିକ ଯଦି ଅସୁବିଧା ଥିବ, ତାହେଲେ ସେ କେବେ ବି ପାଠ ପଢ଼େଇବେ ନାହିଁ, ସେ ପଢ଼େଇଲେ ବି ଛାତ୍ର ଜାଣିବେ ନାହିଁ। ତେଣୁ କରିକି ସରକାର ଯେକୌଣସି ନିୟମ କାନୁନ ଅଛି, ତାକୁ ଶିଥିଲ କରିକିରି ଏମାନଙ୍କୁ ଶୀଘ୍ର ସ୍ପାଉସ୍ ଗ୍ରାଉଣ୍ଡରେ ଏଲାଉ କରିକିରି ତାଙ୍କୁ ଯଥାସ୍ଥାନ ଦିଆଯାଉ। ଏଇଟା ଆମର ଡିମାଣ୍ଡ ରହୁଛି। ଆମେ ମଧ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ସାର୍କୁ ମଧ୍ୟ ଆମର ୟୁନିୟନ ତରଫରୁ କହିଥିଲୁ ଏବଂ ଡାଇରେକ୍ଟର ମହୋଦୟଙ୍କୁ ବି ଆମେ କଥାବାର୍ତ୍ତା କରିଥିଲୁ ଯେ ଯେଉଁଟା ଅଛି ପଲିସି ଚେଞ୍ଜେସ୍ କରିକିରି ସାଙ୍ଗେ ସାଙ୍ଗେ ଏଟାକୁ କରାଯାଉ ବୋଲିକିରି ଆମର ଏଇ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଦାବି କରୁଛୁ ଆଜ୍ଞା। ପୁରା ହେଇପାରିବେ, ଓଡ଼ିଶାରେ ଯୋଉ ଜାଗାକୁ ଯିଏ ଚାହିଁଲା ଯିବ ସାର୍, ସେଥିରେ କଣ ଅଛି?
ତାଙ୍କର ଏଯାଏଁ ମାନେ ସ୍ଥାନାନ୍ତରିତ ହଉନାହାନ୍ତି, ଗୋଟେ ଜାଗାରେ ସେମାନେ ରହିପାରୁନାହାନ୍ତି ଦମ୍ପତି ଗୁଡ଼ାକ। ତାକୁ ନେଇ କଣ କହିବା?
ନାଇଁ, ଦେଖନ୍ତୁ, ବାକି ଏମ୍ପ୍ଲୟିର ଅଲଗା କଥା, କିନ୍ତୁ ଶିକ୍ଷକତାର ଗୋଟେ ଏମିତି ଏମ୍ପ୍ଲୟି ଆଜ୍ଞା, ମେଣ୍ଟାଲ ପିସ୍ ଯଦି ନଥିବ ସେ ସ୍କୁଲରେ ଯାଇକରି ପାଠ ପଢ଼େଇବେ ନାହିଁ। ଏଇଟା ନିରାଟ ସତ୍ୟ କଥା। ଆଉ ପାରିବାରିକ ଅସନ୍ତୋଷ ଥିବ, ସେ ପାଠ ପଢ଼େଇବ କି? ହଁ, ଜଣେ କ୍ଲାର୍କ ଫାଇଲ କାମ ସେ ଅସନ୍ତୋଷ ଥିଲେ ବି କରି ପକେଇବ, କିନ୍ତୁ ଶିକ୍ଷାଦାନ ହେଇପାରିବ ନାହିଁ। ତେଣୁ କରିକିରି ଆମର ଏ ଭାଇ ଭଉଣୀମାନଙ୍କର ଡିମାଣ୍ଡ ଯଥାଶୀଘ୍ର ସରକାର ପଲିସି ମାନେ ଚେଞ୍ଜେସ୍ କରିକିରି ସାଙ୍ଗେ ସାଙ୍ଗେ ତାଙ୍କୁ ଏଲାଉ କରନ୍ତୁ। ସେ କେବିକେ ହଉ, ନନ୍ କେବିକେ ହଉ, ସେଥିରେ କିଛି ଯା ଆସେ ନାହିଁ।